ଭାରତ ଉପରେ ପଡ଼ିବ ବିପଦ। ପଡ଼ୋଶୀ ଦେଶରେ ସ୍ଥିତି ଭୟଙ୍କର। ଗୋଟିଏ ରୋଗ ନେଲାଣି 300 ଜୀବନ। ପୁଣି ଥରେ ବାଂଲାଦେଶରେ ଆତଙ୍କ ରଚିଛି ସେହି ରୋଗ, ଯାହା ପୂର୍ବରୁ ଉଭୟ ବାଂଲାଦେଶ ଓ ଭାରତରେ ବି ଭୟ ଖେଳାଇଥିଲା। ଆଜ୍ଞା ହଁ, ବାଂଲାଦେଶରେ ଚଳିତ ବର୍ଷ ଡେଙ୍ଗୁ ଭାଇରସ ପୁଣି ଥରେ ଭୟଙ୍କର ରୂପ ନେଇଛି। ବୁଧବାର ପୁଣି 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବାଂଲାଦେଶ ସ୍ୱାସ୍ଥ୍ୟ ବିଭାଗ, ଯାହା ମୋଟ ମୃତ୍ୟୁ ସଂଖ୍ୟା 300କୁ ବୃଦ୍ଧି ପାଇଛି। ଢାକାରେ ଉଭୟ ନଗର ନିଗମ ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଢାକା ଉତ୍ତରରେ 241, ଦକ୍ଷିଣରେ 175 ଏବଂ ବାରିସାଲ, ଚାଟୋଗ୍ରାମ, ଖୋଲନା ଏବଂ ରାଜଶାହୀ ଭଳି ଅନ୍ୟାନ୍ୟ ବିଭାଗରେ ଶହ ଶହ ମାମଲା ରିପୋର୍ଟ ହୋଇଛି। ସଂକ୍ରମଣ ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟାପିବା ଆରମ୍ଭ କରିଛି। ଡେଙ୍ଗୁ ପରିସ୍ଥିତି ବିଗିଡ଼ିବାରୁ ଏହାକୁ ଦୃଷ୍ଟିରେ ରଖି ବାଂଲାଦେଶ ସରକାର ସମସ୍ତ ସରକାରୀ ହସ୍ପିଟାଲକୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପ୍ରତ୍ୟେକ ହସ୍ପିଟାଲରେ ପୃଥକ ଡେଙ୍ଗୁ ୱାର୍ଡ ସୃଷ୍ଟି କରିବା ବାଧ୍ୟତାମୂଳକ ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ ମଧ୍ୟ କରାଯାଇଛି। ଗତ 3 ବର୍ଷର ତଥ୍ୟ ଦର୍ଶାଉଛି ଯେ ବାଂଲାଦେଶରେ ଡେଙ୍ଗୁ ବିପଦ କ୍ରମାଗତ ଭାବରେ ବୃଦ୍ଧି ପାଉଛି। 2023 ମସିହାରେ ଏହି ରୋଗ 1705 ଜଣଙ୍କ ଜୀବନ ନେଇଥିଲା, ଯାହା ଏପର୍ଯ୍ୟନ୍ତ ସର୍ବାଧିକ। 2024 ମସିହାରେ ମୃତ୍ୟୁ ସଂଖ୍ୟା 575କୁ ହ୍ରାସ ପାଇଥିଲା, କିନ୍ତୁ 2025ରେ ପୁଣି ଥରେ ବୃଦ୍ଧି ପାଉଛି। ଏହା କେବଳ ନଭେମ୍ବର ମାସର ଆରମ୍ଭ ଏବଂ ମୃତ୍ୟୁ ସଂଖ୍ୟା 300ରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ବାଂଲାଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ଡେଙ୍ଗୁ ମାମଲା ପୂର୍ବ ଭାରତକୁ ପ୍ରଭାବିତ କରିପାରେ। ପଶ୍ଚିମବଙ୍ଗ, ବିହାର, ଆସାମ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟଗୁଡ଼ିକ ସଂକ୍ରମଣରେ ଶିକାର ହୋଇପାରନ୍ତି ବୋଲି ଅଧିକ ଆଶଙ୍କା କରାଯାଉଛି, କାରଣ ଭାରତ ବାଂଲାଦେଶ ସୀମା ଖୋଲା ରହିଛି ଏବଂ ଲୋକମାନେ ନିରନ୍ତର ଯାତାୟାତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜଧାନୀ ଢାକାରେ ପରିସ୍ଥିତି ଏବେ ସବୁଠାରୁ ଗମ୍ଭୀର, ଯେଉଁଠାରେ ଡାକ୍ତରଖାନାଗୁଡ଼ିକ ଏବଂ ଅନେକ ଅଞ୍ଚଳରେ ଶଯ୍ୟାର ଅଭାବ ରହିଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ମାତ୍ର 24 ଘଣ୍ଟା ମଧ୍ୟରେ 1101 ଜଣ ନୂତନ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହା ମୋଟ ମାମଲା ସଂଖ୍ୟା 73,923କୁ ପହଞ୍ଚିଛି। ବାଂଲାଦେଶରେ ବଢ଼ୁଥିବା ଡେଙ୍ଗୁ ରୋଗ ପାଇଁ ଏବେଠୁ ଭାରତ ସତର୍କ ନହେଲେ ଆଗକୁ ସମସ୍ୟା ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। Bureau report, Kanak digital.